ଜୀବନ ଯାଉ ପଛେ ଜଙ୍ଗଲ ବଞ୍ଚିଥାଉ, ଏଭଳି ନାରା ଦେଇ କୋକସରା ଆମ୍ବପାଣି ବନ ବିଭାଗ କାର୍ଯ୍ୟାଳୟରେ ତାଲା ପକାଇବା ସହିତ ଜାତୀୟ ରାଜପଥ ଅବରୋଧ କରିଛି ଜଙ୍ଗଲ ସୁରକ୍ଷା ସମିତି। ହେମନ୍ତ କୁମାର ମାଝୀଙ୍କ ନେତୃତ୍ୱରେ ଶହ ଶହ ଲୋକ ଏଥିରେ ସାମିଲ ହୋଇ ପ୍ରତିବାଦ କରିଛନ୍ତି। ଅବାଧ ପଶୁ ଶିକାର ଓ ଜଙ୍ଗଲରୁ ମାଫିଆମାନେ ମୂଲ୍ୟବାନ ଗଛ କାଟି ନେଉଥିବା ବେଳେ ବନ ବିଭାଗ ଚୁପ୍ ବସିଛି। ଏନେଇ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରାଯାଉଥିଲେ ବି କେହି ଏଥିପ୍ରତି ଦୃଷ୍ଟି ଦେଉନଥିବା ବିକ୍ଷୋଭକାରୀ କହିଛନ୍ତି।
ଆମେ ପାଖାପାଖି 20 ବର୍ଷ ଧରିକରି ଆମେ ଜଙ୍ଗଲ ସୁରକ୍ଷା ଲାଗି ଆମେ ବିଭିନ୍ନ ଫୋରମରେ, ବିଭିନ୍ନ ମାଧ୍ୟମରେ ଆମେ ସରକାରକେ ଆମେ ଅନୁରୋଧ କରି ଆସିଛୁ, ପ୍ରଶାସନକେ, ଫରେଷ୍ଟ ବିଭାଗକେ ଅନୁରୋଧ କରି ଆସିଛୁ। ତାର ସତ୍ତ୍ୱେ ମଧ୍ୟ ସାହାଜଖୋଲ ଜଙ୍ଗଲ ଭିତରେ ମଖା ମାଫିଆ ମାନକେ ପ୍ରୋତ୍ସାହନ ଦେଇକରି ଜଙ୍ଗଲ ବିଭାଗ ସେମାନକେ ଜଙ୍ଗଲ କାଟବାର ସୁଯୋଗ ଦଉଛେ। ତେଣୁକରି ତାର ପ୍ରତିବାଦ ସ୍ୱରୂପ ଆଜି ଆମେ ଆମପାଣି ଫରେଷ୍ଟ ଡିଭିଜନ ଘେରାଉ କରବାର ସଙ୍ଗେ ସଙ୍ଗେ ଆଜି ଏନ୍ଏଚ୍କେ ଅବରୋଧ କରୁଛୁ। ଆର୍ ଆପଣମାନଙ୍କର ମାଧ୍ୟମରେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯେତେ ପର୍ଯ୍ୟନ୍ତ ଜିଲ୍ଲାପାଳ, ଡିଏଫ୍ଓ ଆଉ ଏସିଏଫ୍ ନେଇ ଆସିବେ, ତେବେ ପର୍ଯ୍ୟନ୍ତ ଆମେ ଏ ଧାରଣାକୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ବସି ରହିବୁ।
ଏ ଜଙ୍ଗଲରେ ବସବାସ କରୁଥିବା ଲୋକଙ୍କର ଜୀବନ ଜୀବିକା ଜଙ୍ଗଲକୁ ଯେଉଁପରି ଭାବରେ ଧ୍ୱଂସ କରି କାଟି ଦେଇଛନ୍ତି, ଜଙ୍ଗଲରେ ପଡୁ ଚାଷ, ମକା ଚାଷ ହେଉଛି, ଫଳରେ ଆମର ପେଟ ପାଟଣା ମଧ୍ୟ ଠପ୍ ହେଇଯାଇଛି ଏବଂ ତା ଫଳରେ ବନ୍ୟର ହିଂସ୍ର ବନ୍ୟଜନ୍ତୁ ମଧ୍ୟ ରାଜରାସ୍ତାରେ ଘୁରି ବୁଲୁଛନ୍ତି। ତେଣୁକରି ସାହାଜଖୋଲକୁ ସୁରକ୍ଷା ପାଇଁ ଆମେ ଏଇ ଅଞ୍ଚଳବାସୀ ରାଜରାସ୍ତାରେ ଅବରୋଧ କରିଛୁ।
ଯଦି କିଛି ସମାଧାନ ନାଇଁ ହୁଏ?
ଯଦି ସମାଧାନ ନ ହେବ, ତାହେଲେ ବହୁତ ଆନ୍ଦୋଳନ ହେବ, ସଂଘର୍ଷ ହେବ। ସରକାରକୁ ମଧ୍ୟ 2 ବର୍ଷ ପୂର୍ବରୁ ମଧ୍ୟ ଜଣାଇ ଦେଇ ଆମ ଭାଇମାନେ ମଧ୍ୟ ଜେଲ୍ ଯାଇ।